ଫଳ ପନିପରିବା ବଢ଼ାଉଛି କି କ୍ୟାନ୍ସରର ବିପଦ? ନୂଆ ଗବେଷଣାରୁ ଆସିଲା ଚକିତ କଲା ଭଳି ତଥ୍ୟ। ସୁସ୍ଥ ରହିବା ପାଇଁ ଆମେ ସବୁବେଳେ ପନିପରିବା ଏବଂ ଫଳମୂଳ ଉପରେ ଭରସା କରିଥାଉ। କିନ୍ତୁ ବର୍ତ୍ତମାନ ଏହାକୁ ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଆମେରିକାର ୟୁନିଭର୍ସିଟି ଅଫ୍ ସଦର୍ଣ୍ଣ କାଲିଫର୍ଣ୍ଣିଆର ଗବେଷକମାନେ ଦାବି କରିଛନ୍ତି ଯେ ଅତ୍ୟଧିକ ଫଳ ଏବଂ ପନିପରିବା ଖାଉଥିବା ଅଣଧୂମପାୟୀ ଯୁବକ ଯୁବତୀଙ୍କ କ୍ଷେତ୍ରରେ ଫୁସ୍ଫୁସ୍ କର୍କଟ ବା ଲଙ୍ଗ କ୍ୟାନ୍ସରର ବିପଦ ବୃଦ୍ଧି ପାଉଛି। ଆମେରିକାନ ଆସୋସିଏସନ ଫର୍ କ୍ୟାନ୍ସର ରିସର୍ଚ୍ଚର 2026 ବାର୍ଷିକ ବୈଠକରେ ଏହି ଗବେଷଣା ରିପୋର୍ଟ ଉପସ୍ଥାପନ କରାଯାଇଛି। ପ୍ରାୟ 187 ଜଣ ରୋଗୀଙ୍କ ଖାଦ୍ୟପେୟ ଓ ଜୀବନଶୈଳୀକୁ ଅନୁଧ୍ୟାନ କରିବା ପରେ ଜଣାପଡ଼ିଛି ଯେ 50 ବର୍ଷରୁ କମ୍ ବୟସର ଯେଉଁମାନେ କି ଧୂମପାନ କରନ୍ତି ନାହିଁ, ସେମାନଙ୍କ ମଧ୍ୟରେ କର୍କଟ ରୋଗ ବଢ଼ୁଛି। ତେବେ ପନିପରିବା ବା ଫଳ ଦୋଷୀ ନୁହେଁ, ବରଂ ସେଥିରେ ବ୍ୟବହୃତ ହେଉଥିବା ରାସାୟନିକ କୀଟନାଶକ ବା ପେଷ୍ଟିସାଇଡ୍ ହିଁ କ୍ୟାନ୍ସରର ମୁଖ୍ୟ କାରଣ। ବଜାରରେ ମିଳୁଥିବା ସାଧାରଣ ପନିପରିବା ଓ ହୋଲଗ୍ରେନ୍ସର ମାଂସ ବା ଦୁଗ୍ଧଜାତ ଦ୍ରବ୍ୟ ଅପେକ୍ଷା ଅଧିକ ପରିମାଣର କୀଟନାଶକ ଅଂଶ ରହିଥାଏ। ଗବେଷଣା ଅନୁଯାୟୀ ଯେଉଁ ଯୁବତୀମାନେ ଅଧିକ ସବୁଜ ପନିପରିବା ଓ ସୁସ୍ଥ ଡାଏଟ୍ ଅନୁସରଣ କରୁଥିଲେ, ସେମାନଙ୍କଠାରେ କ୍ୟାନ୍ସର ଆଶଙ୍କା ଅଧିକ ଦେଖାଯାଇଛି। ୟୁଏସ୍ସିର କେକ୍ ମେଡିସିନ ସ୍ଥିତ ଡାକ୍ତର ଜର୍ଜ ନିଭା କହିଛନ୍ତି ଯେ କେବଳ ଧୂମପାନ ଦ୍ୱାରା ଫୁସ୍ଫୁସ୍ କର୍କଟ ହୁଏ ତାହା ଭାବିବା ଭୁଲ। କୀଟନାଶକ ସଂସ୍ପର୍ଶରେ ଆସୁଥିବା ଚାଷୀମାନଙ୍କ ମଧ୍ୟରେ ମଧ୍ୟ କ୍ୟାନ୍ସରର ହାର ଅଧିକ ରହିଛି। ବାୟୁ ପ୍ରଦୂଷଣ ଏବଂ ଶରୀରରେ ହରମୋନ ପରିବର୍ତ୍ତନ କରୁଥିବା ରାସାୟନିକ ପଦାର୍ଥ ସହ ଏବେ ପେଷ୍ଟିସାଇଡ୍ ମଧ୍ୟ ଏକ ବଡ଼ ବିପଦ ଭାବେ ଉଭା ହୋଇଛି। ଏଣୁ ଖାଦ୍ୟପେୟ ଚୟନ କରିବା ବେଳେ ଏହାର ଗୁଣବତ୍ତା ଓ ବିଶୁଦ୍ଧତା ପ୍ରତି ସଜାଗ ରହିବା ଜରୁରୀ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।